ସାରା ରାଜ୍ୟରେ ତେଲ ସଙ୍କଟ ଦେଖାଦେଇଥିବା ବେଳେ ତେଲ ଟାଙ୍କିମାନଙ୍କରେ ତେଲ ପକାଇବାକୁ ନେଇ ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଥିବା ବେଳେ ଗତ ଗୁରୁବାର ସନ୍ଧ୍ୟା ସମୟରେ ଖୋର୍ଦ୍ଧା ପିତାପଲ୍ଲୀ ପେଟ୍ରୋଲ ଟାଙ୍କିରେ ଜଣେ ଯୁବତୀ ସହିତ ତିନି ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଦୁଇଟି ମୋଟରସାଇକେଲରେ ଆସି ଧାଡ଼ିରେ ନ ରହି ପେଟ୍ରୋଲ ପକାଇବାକୁ ଚେଷ୍ଟା କରିଥିଲେ। ଏପରିକି ଯୁବତୀ ଜଣକ ପେଟ୍ରୋଲ ଟାଙ୍କିରେ ନିଜକୁ ଏକ ପ୍ରତିଷ୍ଠିତ ସମ୍ବାଦପତ୍ରର ସାମ୍ବାଦିକା କହି ତାଙ୍କ ଗାଡ଼ିରେ ପ୍ରଥମେ ପେଟ୍ରୋଲ ପକାଇବାକୁ ଧମକ ଦେଇଥିଲେ। ତେବେ ସେଠାରେ ସ୍ଥିତିପ୍ରଜ୍ଞା ବଳିୟାର ସିଂ ନାମକ ଜଣେ ସ୍ଥାନୀୟ ଯୁବତୀ ଉକ୍ତ ମହିଳା ସାମ୍ବାଦିକାଙ୍କୁ ବିରୋଧ କରିଥିବାରୁ ସେ ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କ ସହ ମିଶି ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ ଏବଂ ଭିଡିଓ ଉତ୍ତୋଳନ କରି ଭାଇରାଲ କରିବାକୁ ଧମକ ମଧ୍ୟ ଦେଇଥିଲେ। ଘଟଣା ଉଗ୍ରରୂପ ଧାରଣ କରୁଥିବା ଦେଖି ସ୍ଥାନୀୟ ଜନସାଧାରଣଙ୍କ ହସ୍ତକ୍ଷେପ ପରେ ନିଜକୁ ସାମ୍ବାଦିକ ବୋଲାଉଥିବା ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁ ସେଠାରୁ ଖସି ପଳାଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ସ୍ଥିତିପ୍ରଜ୍ଞା ସହିତ ଯୁକ୍ତିତର୍କ ସମୟରେ ଭିଡିଓକୁ ଉକ୍ତ ମହିଳା ସାମ୍ବାଦିକା ଓଡ଼ିଶା ପୋଷ୍ଟ ନାମକ ଏକ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଭାଇରାଲ କରିଥିଲେ। ଏନେଇ ସ୍ଥିତିପ୍ରଜ୍ଞା ଉକ୍ତ ସଂସ୍ଥାର ମୁଖ୍ୟ ସାମ୍ବାଦିକଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇବା ସହିତ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ସମ୍ପର୍କରେ ଯାଞ୍ଚ କରୁଛି। Bureau report, live life Odia.